ପୂରଣ ହେଉ। ସତ୍ୟଭାମା ପାତ୍ରକୁ ଫେରେଇ ଦିଅ, ସତ୍ୟଭାମା ପାତ୍ରକୁ ଫେରେଇ ଦିଅ। ଅତିରିକ୍ତ ଆଉ ଦୁଇ ଜଣ ଶିକ୍ଷକ ନିଯୁକ୍ତି କରାଯାଉ।
ପଦ୍ମପୁର ଉପଖଣ୍ଡ ପାଇକମାଳ ବ୍ଲକ ସାପଲହର ଗାଁରେ ଥିବା ସାପଲହର ସେବାଶ୍ରମର ଛାତ୍ରୀବାସରେ ରହି ପାଠ ପଢୁଥିବା 114 ଜଣ ଛାତ୍ରୀ ଓ ପ୍ରଥମରୁ ପଞ୍ଚମ ଶ୍ରେଣୀରେ ପାଠ ପଢ଼ା ହେଉଥିବା 186 ଜଣ ଛାତ୍ରଛାତ୍ରୀ ଅଛନ୍ତି। ସେମାନଙ୍କର ପାଠପଢ଼ା ପାଇଁ ଜଣେ ପ୍ରଧାନ ଶିକ୍ଷକଙ୍କ ସମେତ ମୋଟ ତିନି ଜଣ ଶିକ୍ଷକଙ୍କୁ ନିଯୁକ୍ତ କରାଯାଇଛି। ଫଳରେ ସ୍କୁଲରେ ଅତି କମ୍ରେ ପାଞ୍ଚ ଜଣ ଶିକ୍ଷକଙ୍କୁ ନିଯୁକ୍ତ କରିବା ପାଇଁ ଗାଁର ସମସ୍ତ ଅଭିଭାବକ, ସମସ୍ତ ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। 114 ଜଣ ଛାତ୍ରୀ ମଧ୍ୟ ହଷ୍ଟେଲରେ ରହୁଥିବା ବେଳେ ପ୍ରଶାସନର ଅବହେଳା ଅସନ୍ତୋଷ ସୃଷ୍ଟି କରିଛି। ଆଜି ସ୍କୁଲ ଖୋଲିବା ସମୟରେ ସମସ୍ତ ଅଭିଭାବକ ପହଞ୍ଚି ସ୍କୁଲ ସମ୍ମୁଖରେ ତାଲା ଦେଇ ଶିକ୍ଷକ ନିଯୁକ୍ତି ଦାବି କରିଛନ୍ତି। 2 ମାସ ପୂର୍ବରୁ ବିଭାଗୀୟ ଅଧିକାରୀ ସମେତ ପାଇକମାଳ ବିଡିଓ, ପଦ୍ମପୁର ଉପଜିଲ୍ଲାପାଳ, ବରଗଡ଼ ଜିଲ୍ଲାପାଳଙ୍କ ସମେତ ସ୍ଥାନୀୟ ଜନପ୍ରତିନିଧିଙ୍କୁ ଉକ୍ତ ବିଷୟରେ ଲିଖିତ ଭାବରେ ଜଣାଇଥିଲେ ବି କେହି କୌଣସି କଥା ଶୁଣିଲେ ନାହିଁ। ଫଳରେ ଆନ୍ଦୋଳନ କରିବାକୁ ପଡୁଛି ବୋଲି ଗ୍ରାମବାସୀ କହିଥିବା ବେଳେ ପୂର୍ବରୁ ନିଯୁକ୍ତ ଥିବା ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ପୁଣି ଥରେ ନିଯୁକ୍ତ କରାଗଲେ ସମସ୍ୟା ବହୁମାତ୍ରାରେ ସମାଧାନ ହୋଇପାରିବ। କିନ୍ତୁ ପ୍ରଶାସନ ସ୍ତରରେ ଉଦ୍ୟମ ହେଉନଥିବା କିମ୍ବା ଗ୍ରାମବାସୀଙ୍କ ଅଭିଯୋଗକୁ ଗୁରୁତ୍ୱ ଦେଉନଥିବା ଯୋଗୁଁ ଅସନ୍ତୋଷ ବଢ଼ି ଶେଷରେ ଆନ୍ଦୋଳନ କରିବାକୁ ପଡ଼ିଛି ବୋଲି ଗ୍ରାମର ଗ୍ରାମବାସୀମାନେ ଓ ଅଭିଭାବକ ଅଭିଭାବିକାମାନେ ଅଭିଯୋଗ କରି ତୁରନ୍ତ ସମସ୍ୟାର ସମାଧାନ ଦାବି କରିଛନ୍ତି।
ମୋର୍ ନାଁ ହଉଛେ ପ୍ରଦୀପ ପ୍ରଧାନ। ମୁଇଁ ସାବଲହର ସେବାଶ୍ରମ ସ୍କୁଲର ଚେୟାରମ୍ୟାନ୍ ଅଛେ। ଛୁଆମାନେ ବୋଇଲେ ଆମର ଦୁଇଟା ଦାବି ରଖା ହେଇଛି ଆଜ୍ଞା। ଆମର ଯେନ୍ ପହେଲାରୁ ଥିଲେ ସତ୍ୟଭାମା ପାତ୍ର, ତାହାକୁ ଆମେ ଇନ ଫେର୍ ଆମର ଇନ ପ୍ରଧାନ ଶିକ୍ଷୟିତ୍ରୀ ହିସାବେ ଇନ ଫେର୍ ପୋଷ୍ଟିଂ ଦଉନ୍। ଆଉ 2 ନମ୍ବର ଦାବି ହେଉଛି ଆମକେ ଆଉ ଦୁଇ ଜଣ ଶିକ୍ଷକ ଦରକାର। ଆଉ ଆମେ ଏଇ କଥାଟା DW ଆଜ୍ଞାକେ ଦୀର୍ଘ ଦେଢ଼ ମାସ ହେଲାନ ଆମେ ତାହାକୁ କହିକରି ଆସୁଛୁଁ। ସେ ଆମକେ ଖାଲି ମିଛ ପ୍ରତିଶ୍ରୁତି ଦଉଛନ୍ ଆଉ ସେ ଜିନିଷଟା କେଭେ ନି କରବାର୍। ସେ ନିଜେ ବି କହିଥିଲେ ଯେ ଆଜ୍ଞା, ଆମର ଇନର୍ ଯେନ୍ ରମାକାନ୍ତ ସାହୁ ଅଛନ୍, ଆମର ଇନର୍ ଆଉ ଯେନ୍ ବୁଡ଼େନର ଅଛନ୍ ସତ୍ୟଭାମା ପାତ୍ର, ସେ ଦୁଇ ଜଣ ମ୍ୟୁଚୁଆଲ୍ ଲାଗି ବି କଲେକ୍ଟର ନ ଦେଇଛନ୍ ଅର୍ଜି। ବୋଇଲେ ଆମେ ସବ୍ କଲେକ୍ଟର ଟିକେ ଗାଁ ବାଲେ ବି ଦେଇ ସେ ଅର୍ଜିଟା ଦିଆହେଇଛେ, ଆଉ ଗୋଟେ ଅର୍ଜି ବି ଦିଆହେଇଛେ ଗାଁ ତରଫରୁ। ବୋଇଲେ ସେ ନିଜେ କହୁଥିଲେ ଯେ ମୁଇଁ କିଛି ଦିନ ଭିତରେ ସେ ଜିନିଷଟା ମୁଇଁ କରିଦେମି ବୋଲିକରି, ତାଙ୍କର ଦୁଇ ଲୋକର ମ୍ୟୁଚୁଆଲ୍ କରିଦେମି ବୋଲିକରି। କିନ୍ତୁ ଏତ୍କି ଦିନ ହେଲାନ, ଦେଢ଼ ମାସ ହେଲାନ, ସେ କରିଦେମି କରିଦେମି କହୁଛନ୍, ଖାଲି ମିଛ ପ୍ରତିଶ୍ରୁତି ଦଉଛନ୍ ଆଉ ନେଇ କରବାର୍। ତାପରେ ଫୋନ୍ କଲେ ବି ଆପଣ ଫୋନ୍ କଲେ ବି ସେ ନି ଉଠାବାର୍। ଅସୁବିଧା ବେଲେ ପଢ଼ାପଢ଼ି ଠିକ୍ ହିସାବେ ନି ହେବାର୍ ଆଜ୍ଞା। ସେ ଦିଦି ଥିଲେ ଯେ ଭଲ୍ କରି ପଢ଼ାଶୁଣା ହଉଥିଲା। ତାପରେ ଆମର ଛୁଆମାନେ ଇହାଦେ ବୃତ୍ତି ପରୀକ୍ଷା ଲାଗି ପ୍ରିପେୟାର ହେବାର୍ କଥା, ସେ ଜିନିଷଟା ବି ନି ହେଇପାରବାର୍। ଲେଡ଼ିଜ୍ ହଷ୍ଟେଲ୍ ଅଛେ, କିନ୍ତୁ ଇନ ଲେଡ଼ିଜ୍ ଟିଚର୍ଟେ ନାଇନ।
ମୋର୍ ନାଁ ମନୀଷ ସିଂ। ଆମର୍ ସ୍କୁଲର ମାଷ୍ଟରର ଅଭାବ ଅଛେ ଓ ଦୁଇ ଚାରିଟା ମାଷ୍ଟର ଦରକାର ଆଉ ସତ୍ୟଭାମା ମ୍ୟାଡ଼ାମ୍ ଦରକାର। ଆମେ ସେ ପଢ଼ି ନାଇଁ ପାରବା। ବର୍ଷା ଦିନେ ଦୁଇଟା କ୍ଲାସ୍ ଏକାସରେ ବସସୁଁ। ହଁ, ଅଛି ନବୋଦୟ ଓ ନବୋଦୟ ନାଇଁ ପଢ଼ାବାର୍। ହଁ, ଆଉ ଦୁଇ ଚାରିଟା ମାଷ୍ଟର ହେଲେ ଭଲ୍ ପଢ଼ତୁ ଆଉ ସତ୍ୟଭାମା ମ୍ୟାଡ଼ାମ୍।
ମୋର୍ ନାଁ ରମାକାନ୍ତି ସାହୁ। ମୁଇଁ ଗୋଟେ ଗାର୍ଡ଼ିଆନ୍, ଗୋଟେ ଛୁଆର୍ ମା'। ଇଟା ଆମର୍ ଅସୁବିଧା ହଉଛେ, ଆମର୍ ସ୍କୁଲ ନ ଅସୁବିଧା ହଉଥିବା ବୋଲି ତ ଆଜ୍ଞା ଆମେ ତାଲା ବନ୍ଦ କରିଛୁଁ। ଇନ ଆମର୍ ଶିକ୍ଷକ ଅଭାବ ଅଛି। ତାପରେ ଶିକ୍ଷକ ଅଭାବ ସାଙ୍ଗେ କିନି ଆମର୍ ସ୍କୁଲଟା ଯେନ୍ ଦିଦି ଥିଲେ କିନି, ସେ ଦିଦି ଥିଲେ ଯେନ୍ ସତ୍ୟଭାମା ପାତ୍ର ଥିଲେ, ତାହାକୁ ଯେତେବେଲେ ହେଡ଼ମାଷ୍ଟର ଚାର୍ଜରେ ରହିଥିଲେ କିନି ଭଲ୍ ପଢ଼ା ହଉଥିଲା। ଇଟା ବାଲିକା ସ୍କୁଲ କିନି, ବାଲିକା ଇଟା ହଷ୍ଟେଲ ବେଲେ ଝିଅମାନେ ଥିଲାଟା ମା' ମାନେ ଯେନ୍ତା କଥା ବୁଝବେ ଯେ ବାକି ଲୋକ୍ ବୁଝି ପାର୍ମା କେ? ବାପା ମାନେ ତ ବୁଝି ନି ପାରେ। ବେଲେ ସେମାନେ ସମକିରର୍ କଥା ବୁଝୁଥିଲେ। ସେମାନେ ଆମର୍ ଗାଁର୍, ସେମାନେ 9 ବଜେରୁ ସ୍କୁଲକେ ଆସିପାରୁଥିଲେ, 5 ବଜେ ବି ଯାଇପାରୁଥିଲେ, ଟାଇମ୍ ବି ବେଶୀ ଦେଇପାରୁଥିଲେ ଆଉ ତାର୍ ସାଙ୍ଗେ ପାଠ୍ ବି ପଢ଼ଉଥିଲେ ସେମାନେ। ଆଉ ଛୁଆମାନେ ଆମର୍ ମାର୍କ ବି ଭଲ୍ ରଖୁଥିଲେ। ଇହାଦେ କାଣା ହେଲା ଆଜ୍ଞା, ଯେନ୍ ଆଜ୍ଞା ଗୁଟେ ଆମକୁ ଦେଇଛନ୍, ଦୁରିଆରୁ ଦେଇଛନ୍, ସେ ଆଜ୍ଞାରେ ଆଏବାର୍ ଯିବାର୍ ଅସୁବିଧା ହଉଛେ। ଆମର୍ ଗାଁର୍ ବାଟ୍ ଅସୁବିଧା ବୋଲେ ତାକର୍ ଅସୁବିଧା ହଉଛେ, ଆସି ନି ପାରବାର୍। ଆଉ ଦୁଇ ଜଣ ଆଜ୍ଞା ଅଛନ୍ ଯେ ସେ ଆଜ୍ଞା ମାନେ ପଢ଼ଉଛନ୍ ଯେ କେନ୍ତା ପଢ଼ା ଆଉ ଭଲ୍ ହେବା କେଁ? ଇନ 186 ଛୁଆ ଅଛନ୍, ସେନକା ମାଷ୍ଟର ଅଛନ୍ ତିନି ଜଣ। ବେଲେ ଇଟା ତ ହଉଛେ ଆମର୍ ନିହି ନି ଆଜ୍ଞା। ଡେଲି ବେଲେ ସେ ହେଡ଼୍ ଆଜ୍ଞା ଆସି ନି ପାରନ୍, ଡେଲି ନି ଆସନ୍ ସେମାନେ। ଆଉ ସେ ଦୁଇ ଜଣ ଆଜ୍ଞା ସବୁଦିନ ଆସନ୍। ଏନୁ 1ରୁ 5 ତକ୍ ଅଛି।
ଆମେ ଯେନ୍ ଦିଦି ଆମର ସତ୍ୟଭାମା ପାତ୍ର, ସେମାନେ ଇନ ଥିଲେ, ସେ ଦିଦିକେ ବୁଡ଼େନକେ ଯେନ୍ ବଦଲି କରିକରି ନେଇଯାଇଛନ୍, ସେ ଦିଦିକେ ଆମର ଇନକେ ଆନି ଦିଅନ୍। ଆମର ଦିଦି ଦରକାର, ଆନି ଦିଅନ୍ ଆଉ ତାର ସାଙ୍ଗେ ଆଉ ଯୁଡ଼େ ଶିକ୍ଷକ ଦିଅନ୍। ହେଟା ଆମର ଦାବି ଏ ହେତ୍କି। ଆଉ ଆମର ଇନ ଦିଦି ଦରକାର ଆଉ ସେ ଆଜ୍ଞା ଦରକାର। ଆମର ସ୍କୁଲର କଥା ଆମେ, ଛୁଆମାନଙ୍କର କଥା ଆମେ ଜାନମୁ, ଆମର ଛୁଆ ପଢ଼ୁଛେ ଆମେ ଜାନମୁ କି ଅଲଗା ଲୋକ ଜାନବେ? ଇ ସ୍କୁଲ ଆମର ଛୁଆ ପଢ଼ୁଛନ୍, ଆମେ ଜାନମୁ କି? ଆମେ ଗରିବ ଲୋକ କେନକା ପବ୍ଲିକ ସ୍କୁଲ ନା ପଢ଼େଇ ପାରମୁ କେ? ଆମେ ଏଇ ସରକାରୀ ସ୍କୁଲ ଆମର ହତା ଭବିଷ୍ୟତ, ଏଇନ ଆମର ଭବିଷ୍ୟତ ବନୁଛେ। ଯଦି ଆମର ନିହି ବରକସ ନି ଥିବା, ଯେତେ ବରକସ କରି ଆରସି ପକାଲେ ହେଲେ ଘର ନି ଧସକି ଯାଏ ଆଜ୍ଞା।